ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବୁଲି ଆସିଛୁ ହଜବେଣ୍ଡ ୱାଇଫ୍ ହସ୍ତତନ୍ତ ମେଳା ବୁଲି।
ଗୋଟେ ଲାଇନ୍ ବୁଲି ଦେଇକି ଆସୁ, ତାପରେ ଚିନ୍ତା କରିବା ଆଉ।
ବର୍ଷା ହେଇଯାଇଛି, ଯାହାଫଳରେ ଲୋକ କମି ଯାଇଛନ୍ତି ବହୁତ। ଆମେ ରାତି 9ଟା ବେଳେ ଆସିଥିଲୁ, ତ ସନ୍ଧ୍ୟାବେଳେ ଟିକେ ଭିଡ଼ ରହିଥିବ, ଆଉ ବର୍ଷା ଯୋଗୁଁ ଟିକେ କମ୍ ଲୋକ ଅଛନ୍ତି। ଏପଟ ସାଇଡ଼୍ରେ ସବୁ ଡ୍ରେସ୍ ସେକ୍ସନ୍, ଡ୍ରେସ୍ ଆଉ ଶାଢ଼ୀ, ଯେତିକି ସବୁ ଜିନିଷ ସବୁ ଝିଅମାନଙ୍କ ପାଇଁ, ଲେଡ଼ିଜ୍ମାନଙ୍କ ପାଇଁ।
ମୋର ଦରକାର ଥିଲା ଯେ ଯୋଉ ସେଇଟା ଦେଖିବା, ଚାଲ ଯିବା ଦେଖିବା।
ଜିନିଷ।
ସେଇଟା ମୁଁ ଟିକେ ଦରକାର ତ। ମୁଁ ଯେଉଁ କହୁଥିଲି ସିଲ୍କ, ସେଟା ମୋତେ ଲାଗୁଛି ସିଲ୍କ ଶାଢ଼ୀ ସେଗୁଡ଼ା ହେଲା। ଏଇଠି ବି ଥାଇପାରେ। ଏଇଗୁଡ଼ା ସବୁ ଟଙ୍ଗା ହେଇଛି, ଏଇଗୁଡ଼ା ହଁ, ଏଇଗୁଡ଼ା ସବୁ। ଏଇଟା କ'ଣ ଏଗୁଡ଼ା ସବୁ?
ମୁଁ ବୁଲୁଛି ସବୁ ଷ୍ଟଲ୍।
ନାଇଁ, ଏଇଟା ତ ଟେବୁଲ।
ଆପଣମାନେ ମଧ୍ୟ ମୋ ସହିତ କଣ୍ଟିନ୍ୟୁ ରହନ୍ତୁ ଭିଡ଼ିଓରେ, ଦେଖନ୍ତୁ କ'ଣ କ'ଣ ସବୁ ଅଛି।
ଟେବୁଲ ଆଉ କ'ଣ? ଏଗୁଡ଼ା ଏଇଟା କୋଉଥିରେ ପଡ଼ିବ? ଏଇଟା ଇଏରେ ପଡ଼ିବ କି ସୋଫାରେ? ଆମର ଯେଉଁ ସୋଫା।
ବଡ଼ ବଡ଼ ଅଛି ସେଟା ସବୁ, ଗୋଟେ ଗୋଟେ ବଡ଼ ବଡ଼ ଅଛି। ମୁଁ ହେଇଛି ସିଙ୍ଗଲ ସିଙ୍ଗଲ ପିସ୍, ଛୋଟ ଛୋଟ।
ନାଇଁ, ବଡ଼ ଗୁଡ଼ା ମୋର ସେ ଦରକାର, ଆମର ସୋଫାରେ ପକେଇବା ପାଇଁ ଭଲ ହେଇଛି ନା।
ସୋଫାରେ ପକେଇଲେ କେମିତି?
ଏଇ ସବୁ ସେମ୍। ଏଇଟା ପଡ଼ିଛି, ଏଇଟା ପଡ଼ିଛି ଏଇଭଳିଆର, ମାନେ ଏଇ କଲର୍ ନୁହେଁ ଯେ ଏଇଟା ପର୍ଟିକୁଲାର ଏଇଟା ନୁହେଁ, କଲର୍।
ଆଜ ଲାଷ୍ଟ है।
ଆଜି ଲାଷ୍ଟ। ଓହୋ।
ଏବେ ଗୋଟେ ଷ୍ଟଲ୍ ଭିତରେ ଆମେ ପଶି ଯାଇଛୁ। ଏଠି ସବୁ
ये ये कौन ये क्या है?
Nightie, dress.
Odia समझ में आता है ना? ठीक है, ओड़िया तो बोल सकते हैं, हम क्यों हिंदी बोले?
सोफा कवर,
हम उड़ीसा के रहने वाले।
ଡାଇନିଂ କଭର ଏସବୁ ଅଛି ଏଠି।
90 आएगा, 450 का 400 आ जाएगा लास्ट। पैसे ले लो, जयपुर का 90।
ସେଇଠି ସରିବ ତାପରେ।
ନା, ସେ ନଥିବ ସେ।
ଏସବୁ ସୁନ୍ଦର ସୁନ୍ଦର ବ୍ୟାଗ୍ ଅଛି।
दिवान।
ପଡ଼ିଛି, ଯେମିତି ପଡ଼ିଛି ଠିକ୍, ସାଇଜ୍ଟା ଠିକ୍ ଅଛି, କଲର୍ଟା ଭଲ ନା, କଲର୍ ନବ ଅଲଗା ନବ। କେତେ ପ୍ରାଇସ୍ କେତେ କହୁଛନ୍ତି?
ये क्या प्राइस है?
इसका सोफा सेट कितने सीटर सोफा है?
ये दीवान का है, पूरा कवर करा है।
ବହୁତ ବଡ଼ ଏରିଆରେ ହେଇଛି, ବୁଲି ବୁଲିକିରି ପୁରା ହାଲିଆ। ଏପଟେ ସବୁ ପାଟ ଶାଢ଼ୀ ଷ୍ଟଲ୍ ମାନଙ୍କରେ ଏପଟ ସାଇଡ଼୍ରେ।
ରେଟ୍ ଇଏରେ।
ଆଉ ଇଏ କ'ଣ ପାଟ ନି ବା କ'ଣ ଗୋଟେ?
ଷ୍ଟେଟ୍ର ପାଟ ଶାଢ଼ୀ ସବୁ, ସୋନପୁରର ପାଟ ଶାଢ଼ୀ, ଅଲଗା ଅଲଗା ଷ୍ଟେଟ୍ର ସବୁ ଆସିଛନ୍ତି। ବହୁତ ସୁନ୍ଦର ସୁନ୍ଦର ପାଟ ଶାଢ଼ୀ ସବୁ ଥିଲା।
ଏଇଟା ସୋନପୁର ହେଇବା, ସୋନପୁର ପାଟ। ଆସ।
ଏତେ ବଡ଼ ଏରିଆରେ ହେଇଥିଲା।
ମୁହଁରେ ପକେଇଥା।
ଏଇଟା ଛୋଟ ଦେଖାଯାଉଛି ଏଇଟା।
शॉर्ट नाइट ला मैडम।
ଏଇଟା ଭଲ ଦେଖାଯାଉଛି। ହେଲା। ଏ ଗୋଟେ ଷ୍ଟାଇଲିଶ ହେଇଛି ଆଉ ଭଲ ଲାଗୁଛି।
ଏସବୁ ୱିଣ୍ଟର ପାଇଁ ଏସବୁ ଷ୍ଟାଇଲିଶ କୋଟ୍, ଜ୍ୟାକେଟ୍ ସବୁ ଲେଡ଼ିଜ୍ ମାନଙ୍କର ସବୁ। ବେଡ଼ସିଟ୍ ସବୁ ଓହଳିଛି, ମଶାରୀ, ପିଲୋ କଭର। ଏସବୁ ଜୋତା ଝିଅମାନଙ୍କର ଏପଟ ସାଇଡ୍।
ସ୍ୟାଣ୍ଡେଲ ବାସନା ତ ହେଉଛି।
ଏସବୁ ପରଫ୍ୟୁମ୍, ସ୍ୟାଣ୍ଡେଲ, ପରଫ୍ୟୁମ୍, ଅତର, ଧୂପକାଠି।
ବାସନା ତ ହଉଛି। ବାସନା ତ ଭଲ ଲାଗୁଛି। ଆଉ ସ୍ୟାଣ୍ଡେଲ ପଚାରୁନ, ସେ କହିବେ। ଏଇଟା କ'ଣ?
ସ୍ୟାଣ୍ଡେଲ ପିନ୍ଧିକି ବାସ୍ନା। ପୁରା ନ୍ୟାଚୁରାଲ ରୁହନ୍ତୁ ନା, ନିଅନ୍ତୁ। ଅଠା ନୁହଁ ସେଟା, ବାକି ନିଅନ୍ତୁ।
ଏସବୁ ଚୁଡ଼ି, ଝିଅ ମାନେ ଚୁଡ଼ି ସୁନ୍ଦର ସୁନ୍ଦର ପୁରା ଥିଲା, ଷ୍ଟୋନ୍ ୱାର୍କର। ଲେଡ଼ିଜ୍ ମାନଙ୍କ ଇୟରିଂ, ନେକଲେସ୍, ବ୍ଲାକ୍ ମେଟାଲର, ବେଶୀ ବ୍ଲାକ୍ ମେଟାଲର ଥିଲା ସବୁ, ହ୍ୱାଇଟ୍ ମେଟାଲ, ବ୍ଲାକ୍ ମେଟାଲର ନେକଲେସ୍। ଆଉ ଏସବୁ ଇୟରିଂ, ଷ୍ଟୋନ୍ ୱାର୍କର ଇୟରିଂ ସବୁ। ଆମେ ଯେଉଁଦିନ ଯାଇଥିଲୁ, ସେଟା ଲାଷ୍ଟ ଡେ ଥିଲା ଏକ୍ଜିବିସନର, ଏଇ ଯେଉଁ ମେଳାର ଲାଷ୍ଟ ଡେ ଥିଲା। ଏସବୁ ଘର ଡେକୋରେଟ୍ ପାଇଁ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଏସବୁ ବାସ୍ତୁ ହିସାବରେ, ଘରର ସବୁ ବାସ୍ତୁ ହିସାବରେ ରଖିବା ପାଇଁ ସବୁ ଜିନିଷ ଥିଲା ଏଇ ଷ୍ଟଲରେ। ସେ ଆଉ ବଡ଼ି ମସାଜର ସବୁ ଜିନିଷ ଥିଲା। ବଡ଼ି ମସାଜ ପାଇଁ ସବୁ ବିଭିନ୍ନ ପ୍ରକାର ଆଇଟମ୍ ଥିଲା। ଏ ଟ୍ରି, ବାସ୍ତୁ ଟ୍ରି, ଯେଉଁ ଆକ୍ୟୁପ୍ରେସର, ହ୍ୟାଣ୍ଡ ଆକ୍ୟୁପ୍ରେସର, ସବୁ ବିଭିନ୍ନ ବାସ୍ତୁ ଜିନିଷ ଥିଲା।
ଏଇଗୁଡ଼ା ଟିକେ ପଚାରିଲା, ବୋଉ ପାଇଁ ନବା ଗୋଟେ। ଗରମ ପାଇଁ ଆମର ବି ଦରକାର ଗୋଟେ।
ଏ ବେଲ୍ ଥିଲା, ଓମ୍ ଶବ୍ଦ ହବ ଏଥିରେ।
ଏଇଟା।
ଆଉ ସାଇବାବା, ରାଧାକୃଷ୍ଣଙ୍କର ବଢ଼ିଆ ବଢ଼ିଆ ମୂର୍ତ୍ତି ଥିଲା।
ଏଇଟା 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 ଏଇଟା, ହଁ।
ଏଇ ଷ୍ଟଲ୍ଟି ମୋତେ ବହୁତ ବଢ଼ିଆ ଲାଗିଲା ସବୁଠାରୁ।
ସେ ତ ଅଛି ତା ଭିତରେ। ପାଣି ମୁଁ କାହିଁ ଭର୍ତ୍ତି କରିବି? ସେଥିରେ ଚାର୍ଜ ହବ ଖାଲି।
ଚାର୍ଜ ହବଟି?
ଏଇଠୁ ମଧ୍ୟ ମୁଁ ବହୁତ ଜିନିଷ ଆଣିଛି।
ଚାର୍ଜର କର।
ଏସବୁ ପିତ୍ତଳ ଆଇଟମ୍ ଠାକୁରଙ୍କର, ବହୁତ ବଢ଼ିଆ ଜିନିଷ ଥିଲା ଏଠି।
ଏ ଟିକେ, ଏଇ ଖାଲି ଟିକେ।
ସବୁ ପ୍ରକାର ମାନେ ଯାହା ଖୋଜିବେ, ବଢ଼ିଆ ବଢ଼ିଆ ସବୁ ଠାକୁରଙ୍କ ପାଖରେ ରଖିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା ପିତ୍ତଳର।
ନାହାନ୍ତି ବି ଏ ଷ୍ଟଲରେ ସେ। କୁଆଡ଼େ ପଳେଇଛନ୍ତି ଖାଇବାକୁ ବୋଧେ।
ଏଇ ଘର ଡେକୋରେସନ୍ ପାଇଁ ବଢ଼ିଆ ବଢ଼ିଆ ସବୁ ଷ୍ଟାଚୁ ଥିଲା, ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଥିଲା। ହାଫ୍ ସୁ ଜୋତା, ହାଫ୍ ସୁ, କାର୍ପେଟ୍ ସେକ୍ସନ୍। ରହିଲି ସାଙ୍ଗମାନେ।